ଜୟ ଜଗନ୍ନାଥ। ନବବର୍ଷ 2021 ସମସ୍ତ ଓଡ଼ିଆ ଭାଷିକ ଭାଇ ଓ ଭଉଣୀମାନଙ୍କୁ ମୋର ହୃଦୟରୁ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ଆଶା କରୁଛି, 2020 ମାର୍ଚ୍ଚ ମାସରୁ ମହାମାରୀ ସଂକ୍ରମଣ ଯେଉଁଭଳି ଭାବରେ ସାମାଜିକ ସ୍ଥିତି, ଅର୍ଥନୈତିକ ସ୍ଥିତିକୁ ଯେଉଁଭଳି ଦୋହଲେଇ ଦେଇଥିଲା, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମହାମାରୀରୁ ମୁକ୍ତ ହୋଇ ଆମେ ଗୋଟେ ସୁସ୍ଥ ଏବଂ ଗୋଟେ ସମସ୍ୟା ବିହୀନ ସମାଜରେ ଆମେ କାର୍ଯ୍ୟ କରିବା ଏବଂ ପ୍ରତ୍ୟେକ ଜନସାଧାରଣମାନେ ନିଜର ଦାୟିତ୍ୱ ଉପରେ ଗୁରୁତ୍ୱ ଦେବା ସହିତ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବାର ଆବଶ୍ୟକତା ଅଛି। ଏବଂ ଆଗାମୀ ନୂଆ ବର୍ଷରେ ଯେପରି ଆମ ପରିବାର, ସମାଜ ଏବଂ ରାଜ୍ୟ ତଥା ଦେଶର ସାମୂହିକ ଉନ୍ନତି ଏବଂ ବିକାଶ ହୋଇପାରିବ, ସେଥିପ୍ରତି ଆମେ ନିଜେ ନିଜେ ସଚେତନ ହେବା ଆବଶ୍ୟକତା ଅଛି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କହିବି ଯେ ଆମ ସମାଜରେ ସମସ୍ତେ ଯେମିତି ଶାନ୍ତିରେ, ସମୃଦ୍ଧିରେ ଏବଂ ବିକାଶର ପ୍ରଗତି ଧାରାରେ ଆଗେଇ ଚାଲନ୍ତୁ ଏବଂ ଆମେ ସମସ୍ତେ ଯେମିତି ସୁଖରେ ଶାନ୍ତିରେ ରହିପାରିବା ଏବଂ ସମାଜର ମଙ୍ଗଳ ହୋଇପାରିବ, ସେଥିପ୍ରତି ଆମେ ସଚେତନ ହେବା ସହିତ ଆମେ ସମସ୍ତେ ସମସ୍ତଙ୍କ ସହିତ ବନ୍ଧୁତା ଭାବ, ଭାଇଚାରା ସମ୍ପର୍କ ରଖି ଆମେ ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ ଅଜସ୍ର ସଂକଳ୍ପ ନେବା।
ଛି, ତାରିଣୀ, ଯାଉନୁ ସର୍ଟ ଦବୁ। ଥଣ୍ଡା ଛିଙ୍କରେ ନାକ ବନ୍ଦ। ସର୍ଟ କଣ ଦେବି? ମ୍ୟାନକୋଲ୍ଡ ଭୁଲି ଯାଇଛି। ଏଇ ନେ, ଥଣ୍ଡା ଛିଙ୍କ ନାକ ବନ୍ଦ ପାଇଁ ମ୍ୟାନକୋଲ୍ଡ।